ମୋର୍ ଜୁହାର। ଆଜି ମୁଇଁ ଆମର୍ ଦେଶୀ ମଟନ୍ର ରେସିପି ବନାମି, ବହୁତ ସିମ୍ପଲ୍ ଷ୍ଟାଇଲ୍ରେ, ସାଧା ସିଧା। ଏଇଟା ଅଦା ରସୁଣର ପେଷ୍ଟ ଟିକେ ନେଇଛେ, ଜିରାର ପେଷ୍ଟ ଆଉ ପିଆଜ ଟିକେ ଆଉ ଅଦା ଟିକେ କଟାଟା। କଡ଼େଇରେ ତେଲ ଗରମ କରିଛେ। ତେଲ ଗରମ ହେଇଗଲାନ। ଏବେ ଆମେ କଟା ପିଆଜକେ ଦେମା, ଅଦାକେ ଦେମା। ସାଧା ସିଧା ଆମର ଗାଁ ଗହଳିରେ ଯେନ୍ତା ବନାସନ୍, ହେନ୍ତା ସାଧା ସିଧା ମଟନ୍ ଝୋଲ ବନାମି। ଅଦା ରସୁଣ ପେଷ୍ଟ ଦେମି। ହଳଦୀ ଟିକେ ଦେମା, 2 ଚାମଚ। ମିର୍ଚା ଗୁଣ୍ଡ କାଶ୍ମୀରୀ କମ୍ ଦେମି, ଛୁଆମାନେ ଖାଇସନ୍, ସେଥିର୍ଲାଗି ମୁଇଁ କମ୍ ଦେସି। ପିଆଜ ରସୁଣର ପାଏନ୍ ମରିଗଲେ ଜିରା ପେଷ୍ଟ ଦେମା। ଗୋଟା ଜିରା ରଖିଛେ। ଅଦା ରସୁଣର ପାଏନ୍ ମରି ଆସିଲେ ଜିରା ପେଷ୍ଟ ଦେମା। ଗୋଟା ଜିରା ବାଟଲାଟା ଭଲ ଲାଗ୍ସି। ମସଲା ହେଇ ଆସିଲାନ। ଏବେ ମସଲା ହେଇଗଲାନ। ଏବେ ଆମେ ମଟନ୍କେ ପକେଇଦେମା। ଏବେ ଆମେ ମଟନ୍କେ କଷିଦେମା ଅଧା ଘଣ୍ଟା ତ, ତାପରେ ପାଏନ୍ ଦେମା। ଏବେ ଆମେ କଷିଦେମା ଅଧା ଘଣ୍ଟା ତ। ଏଟା କଷା ହେଇଗଲାନ। ସ୍ୱାଦ ଅନୁସାରେ ଲୁଣ ଦେମା। ଗରମ କରିଥିନି ପାଏନ୍, ଗରମ ପାଏନ୍ ଏକା ଦେବେ। ଆମର ମଟନ୍ ଝୋଲ ହେଇଗଲା। ଏବେ ଆମେ ଧନିଆ ପତ୍ର ଦେଇଦେମା। ଗ୍ୟାସ୍ ବନ୍ଦ କରିଦେମା।
ଆନିଥିଲା ରେ ଏବେ ବ୍ୟାଟେରୀ ଚୋରି କରି ଆନିଥିଲା ପ୍ରମୋଦ ଦୋକାନରୁ।